Hello students, welcome to RKD classes. ଦେଖ ପିଲେ, ଲାଷ୍ଟ କ୍ଲାସ୍ ଆମେ କ'ଣ କରିଥିଲେ ପିଲେ? ଯୋଉ 4 ମାର୍କ କ୍ୱେଶ୍ଚିନ୍ ଚାଲିଥିଲା ଆମର, ତାର up to question number 49 ସରିଯାଇଥିଲା ପିଲେ, ହଁ କି ନାହିଁ? ଆଜି ମୁଁ ଗୋଟେ ପିଲେ କ୍ୱେଶ୍ଚିନ୍ ନମ୍ବର 50 ରୁ 58 ପିଲେ। ଆଜି କ'ଣ କରିବା ପିଲେ? ୟୁନିଟ୍ 4 ର ଯୋଉ 4 ମାର୍କ କ୍ୱେଶ୍ଚିନ୍ ପୁରା ସରିଯିବ ପିଲେ, ଯାହାକି ଇଣ୍ଟିଗ୍ରେସନ ପାର୍ଟର ସରିଯିବ ପିଲେ। ୟୁନିଟ୍ 4 ର ଯୋଉ ଇଣ୍ଟିଗ୍ରେସନ ଥିଲା ନା ପିଲେ, ତାର କ'ଣ ହବ? ସୁଧା 4 ମାର୍କ କ୍ୱେଶ୍ଚିନ୍ ସରିଯିବ। ନେକ୍ସଟ କ୍ଲାସ୍ ଆମ କାମ ହେଉଛି କ'ଣ ପିଲେ? ଏରିଆ କରିବା, then differential equation, then long question ପାର୍ଟକୁ ଯିବା ପିଲେ। ଠିକ ଅଛି ନା? ଦେଖ, ଷ୍ଟାର୍ଟ କରିଯାଉଛି କ୍ଲାସଟା ପିଲେ। କ୍ୱେଶ୍ଚିନ୍ ନମ୍ବର ହେଉଛି 50 ରୁ ଷ୍ଟାର୍ଟ କରୁଛି ପିଲେ। ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 50 ଆମକୁ କ'ଣ ଦେଲା, ତାକୁ ଆମେ କେମିତି ସଲ୍ଭ କରିବା, ରାଇଟ୍? ଦେଖ ପିଲେ, କ୍ୱେଶ୍ଚିନ୍ ଆମକୁ ଦେଇଛି, ଇଣ୍ଟିଗ୍ରେଟ କହୁଛି, ଇଣ୍ଟିଗ୍ରେସନ ନମ୍ବର ଦେଲା ପିଲେ 1 ବାଇ ହେଉଛି 1 ପ୍ଲସ୍ sin x। ଜାଣିଛ ଭଲା ପିଲେ, ଯଦି କ୍ୱେଶ୍ଚିନ୍ କ'ଣ ହେଲା, sin x ରେ ରହିଲା, cos x ରହିଲା ବା sin ହେଇ cos ର କମ୍ବିନେସନ ରହିଲା, ତ ସେ କେସରେ ଆମେ କ'ଣ ୟୁଜ କରିବା ପିଲେ? Tan ର ଫର୍ମୁଲା ୟୁଜ କରିବା ବା ହାଫ ଆଙ୍ଗେଲ ଫର୍ମୁଲା ୟୁଜ କରିବା ପିଲେ। ଜାଣିଛ ଭଲା ଏଇଟା। ତ କ'ଣ ପିଲେ କରିବି ଏଠି ମୁଁ? ଫାର୍ଷ୍ଟ ଲେଖ, ଗିଭେନ୍ ଲେଖୁ, ଗିଭେନ୍ ଦରକାର ନାହିଁ ଥିଲେ, ଖାଲି ମୁଁ ଡାଇରେକ୍ଟ କ୍ୱେଶ୍ଚିନ୍ ଲେଖିପାରିବି ଏଠି, ହେଲା। ସଲ୍ୟୁସନ ପାର୍ଟରେ ତାପରେ କ'ଣ ଲେଖିବି? ଇଣ୍ଟିଗ୍ରେସନ ଓଭର ହେଉଛି 1 ବାଇ 1 ପ୍ଲସ୍ କ'ଣ ରହିଲା ପିଲେ? Sin x dx ରହିଲା। This equal to ପିଲେ integration over 1 by ପିଲେ 1 plus sin x ର ଫର୍ମୁଲା ପକାଅ ପିଲେ, 2 tan of x by 2 by ହେଉଛି ପିଲେ 1 plus tan square of x by 2 dx ପିଲେ, ହଁ କି ନାଇଁ କହିଲେ ମତେ? This equal to ପିଲେ integration over ରହିଲା 1 by ପିଲେ, ଆକୁ ଟିକେ ସମ୍ କରିଦେବା, ବେଟର ହବ ନା? 1 plus tan square of x by 2 plus 2 tan of ହେଉଛି ପିଲେ x by 2 whole by ପିଲେ 1 plus tan square x by 2। ଆମେ କ'ଣ ଜାଣିଛେ ପିଲେ? ଇଏ ହେଇଯିବ sec square of ହେଉଛି ପିଲେ x by 2 dx ପାଇଗଲ। This equal to ପିଲେ ଆକୁ ଓଲଟେଇ ଦିଅ ତ ଇଏ ହେଲା ପିଲେ କ'ଣ ଆମର sec square of ହେଉଛି x by 2 by ପିଲେ ଆଗକୁ ମୁଁ କ'ଣ ଲେଖିପାରିବି? ଇଏ ହେଲା ପିଲେ କ'ଣ ଆମର tan square of ହେଉଛି x by 2 plus 2 tan of ହେଉଛି ପିଲେ x by 2 plus ହେଉଛି ପିଲେ 1 dx ପାଇଯିବା। ଯଦି ଆମେ କ'ଣ କଲେ ପିଲେ, tan of x by 2 ଯଦି ମୁଁ u ନେଇଗଲି, ସପୋଜ ଭାବିଦିଅ ପିଲେ, ପୁଟ୍ ଦେଖ କରୁଛି ମୁଁ ଏଠି tan of x by 2 ଯଦି ମୁଁ ସପୋଜ u ନେଇଗଲି, ତ ଜାଣିଛ ଭଲ ଭାବେ ପିଲେ, ଡେରିଭେଟିଭ କ'ଣ ଆସିବ? ଇଏ ହେଇଯିବ ପିଲେ sec square of ହେଉଛି x by 2 into ପିଲେ d by dx of କ'ଣ ରହିଲା? D by dx of ହେଉଛି x by 2 is equal to ପିଲେ ଆସିବ du by ହେଉଛି dx, and this equal to ପିଲେ କ'ଣ ଆସିବ? ଇଏ x by 2 ର କ'ଣ ଆସିବ ପିଲେ? ହାଫ ଆସିବ ନା? ତମେ ଜାଣିଛ ପିଲେ କ'ଣ ଆସିବ ପିଲେ? ହାଫ ଇଣ୍ଟୁ ହେଉଛି sec square of ହେଉଛି ପିଲେ x by 2 dx equal to ହେଉଛି ପିଲେ du। ଆକୁ ଲେଖିପାରିବି ମୁଁ। ଆଚ୍ଛା, which implies to ପିଲେ sec square of ହେଉଛି ପିଲେ x by 2 dx equal to ପାଇଯିବା 2 into ହେଉଛି du। ଯଦି ଭ୍ୟାଲ୍ୟୁ ପକେଇଲେ ଏଠି ତ କ'ଣ ଆସିବ? Therefore integration over ରହିଲା ପିଲେ, ଦେଖ, sec square of x by 2 dx କ'ଣ ପାରିବେ? 2 du ପକେଇ ପାରିବେ, ହେଲା। ତ 1 by tan of x by 2 କ'ଣ ନେଇଛି ପିଲେ? U ନେଇଛି ନା? ତ ଇଏ ହେଲା u square plus ହେଉଛି ପିଲେ 2u plus 1 into କ'ଣ ଆସିବ ପିଲେ? 2 into ହେଉଛି du। ଯଦି ମୁଁ 2 ବାହାରକୁ କାଢିଦେବି ତ 1 by ପିଲେ, ଦେଖ, ଏ ଫର୍ମାଟକୁ ମୁଁ ଲେଖିପାରିବି କ'ଣ? ଦେଖ ପିଲେ, ଆକୁ ଲେଖିପାରିବି ପିଲେ u plus 1 ର ହେଉଛି ହୋଲ ସ୍କୋୟାର du। ଟିକେ ଚେକ୍ କରି ଦେଖ ପିଲେ, ଆରାମସେ ହବ କୁହନ୍ତୁ। 1 ପ୍ଲସ୍ tan square ଥିଲା, ଆକୁ ଯଦି ମୁଁ u ନେଲେ କ'ଣ ହେଲା ପିଲେ? U square plus 2u ହେଲା, ପ୍ଲସ୍ 1 ହେଲା ପିଲେ, a square plus 2ab plus b square ଅଛି ପିଲେ, ଆକୁ ମୁଁ ସ୍କୋୟାର ଲେଖିପାରିବି ଏଠି। ତ ଇଏ କ'ଣ ଏଠି ମୋର u plus 1 ର ହୋଲ ସ୍କୋୟାର ହେଇଗଲା ପିଲେ। ଯଦି ଏବେ କ'ଣ କଲେ ପିଲେ, ଇଏ u plus 1 ଯଦି ମୁଁ v ନେଇଗଲି, ସପୋଜ ଏଟାକୁ v ନେଇଗଲି, ହେଲା। ତ ପୁଟ୍ u plus 1 ଯଦି ମୁଁ v ନେଇଗଲି, ତ ଜାଣିଛ ଭଲ ପିଲେ, du equal to ହେଇଯିବ dv, because derivative of u କ'ଣ ହବ ପିଲେ? Du ରେ ଆସିବ, 1 ର 0 ହେଇଯିବ, v ର ଆସିବ ପିଲେ dv ଆସିବ। Therefore କ'ଣ ଲେଖା ଆସିବ ପିଲେ? This equal to 2 into integration over 1 by ହେଲା ପିଲେ v square ରହିଲା dv ପିଲେ। ତ କ'ଣ ଆସିବ ପିଲେ? 2 into integration over ରହିଲା ପିଲେ v power ହଉଛି minus 2 dv ହେଇଗଲା, ହଁ କି ନାଇଁ ପିଲେ? And this equal to ପିଲେ 2 କୁ 2 ରହିଲା। ଆକୁ ଯଦି କ'ଣ କଲି ମୁଁ ଇଣ୍ଟିଗ୍ରେସନ କଲି, କ'ଣ ଆସିବ ପିଲେ? V power ହଉଛି minus 3 by minus 3 plus c ପିଲେ, and this equal ଆସିବ minus 2 by 3 1 by ହଉଛି ପିଲେ v cube ଆସିବ, ହଁ କି ନାଇଁ ପିଲେ? ପ୍ଲସ୍ ହେଲା c।
ଆଉ ପିଲେ v cube ମାନେ କ'ଣ ଦେଖ, v means କ'ଣ ପିଲେ? V ମାନେ ହଉଛି u plus 1। କ'ଣ ଆସିବ? Minus 2 by 3 1 by ହଉଛି ପିଲେ u plus 1 ର ହଉଛି whole cube plus c this equal to ପିଲେ minus 2 by 3 ହେଲା 1 by ପିଲେ u means ଦେଖ କ'ଣ ଅଛି ପିଲେ, u ମାନେ ହଉଛି tan of x by 2। ତ କ'ଣ ଲେଖିବି ପିଲେ? Tan of ହଉଛି x by 2 plus 1 ର ହଉଛି ପିଲେ whole cube plus c ପିଲେ। ପିଲେ ଭଲ ବୁଝା ପଡୁଛି ଭଲ ଭାବେ ଆନ୍ସର କ'ଣ ଆସିବ? ତ ଏ ଯୋଉ କ୍ୱେଶ୍ଚିନ୍ ନମ୍ବର ଥିଲା ପିଲେ, ସିମ୍ପଲ କ୍ୱେଶ୍ଚିନ୍ ଟା ପିଲେ, ଖାଲି ଆମେ ହାଫ ଆଙ୍ଗେଲ ଫର୍ମୁଲା ପକେଇଲେ ଇଏ କନଭର୍ଟ ହେଇଗଲା ଫର୍ମାଟ କୁ ପିଲେ, ଇଏ ଆରାମ ସେ ଇଏ ସଲ୍ଭ ହେଇଯାଉଛି ଫର୍ମାଟ କୁ, ଭି ନେଲେ ଆନ୍ସର ପକେଇଲେ। ଠିକ ଅଛି ନା? ଟିକେ ପଜ କରି କପି କରିଦିଅ ପିଲେ, ଦେନ୍ ଆମେ କ୍ୱେଶ୍ଚିନ୍ ନମ୍ବର 51 କୁ ଯିବା। ଓକେ, ଭାବୁଛି କପି କରିଦେଇଥିବ ପିଲେ। ଦେଖ ଏବେ 51 ଦେଖ ପିଲେ, କ୍ୱେଶ୍ଚିନ୍ ଦେଖ ମୁଁ କ'ଣ ଦେଇଛି, ପୁରା ସିମ୍ପଲ ଆଉ ଇଜି କ୍ୱେଶ୍ଚିନ୍ ଯାକ ପିଲେ। ଯଦି ଗ୍ରେଟେଷ୍ଟ ଇଣ୍ଟିଜର କ୍ୱେଶ୍ଚିନ୍ ରହିଲା ବା ମଡୁଲସ୍ କ୍ୱେଶ୍ଚିନ୍ ରହିଲା ପିଲେ, କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ ପିଲେ, ବଟ୍ ଇଜି ୱାନ୍ ପିଲେ, ବେଶୀ ଷ୍ଟେପ୍ ବି ହବନି, ଇଜିଲି ଆନ୍ସର ବି ପଳେଇ ଆସିବ ପିଲେ। ତ କ'ଣ କରିବା ଫାର୍ଷ୍ଟ ଦେଖିବା କ୍ୱେଶ୍ଚିନ୍ ଦେଖ ପିଲେ, ସଲ୍ୟୁସନ ପାର୍ଟରେ, ଠିକ ଅଛି ନା ପିଲେ? କ୍ୱେଶ୍ଚିନ୍ ଆମକୁ କ'ଣ ଦେଲା? 0 ଠୁ ଦେଇଛି ପିଲେ 2 ଦେଲା। ହଁ, ଗ୍ରେଟେଷ୍ଟ ଇଣ୍ଟିଜର ଅଫ କ'ଣ ଦେଲା ପିଲେ? X square dx ଦେଲା ପିଲେ। ଦେଖ ଲେଖିପାରିବି କ'ଣଟା ପିଲେ, ଆମେ ଫାର୍ଷ୍ଟ ଆଇଡିଆ କରିବା ଭଲ ଭାବେ ଇଏ 0 2 ଭିତରେ ପିଲେ କୋଉ କୋଉ ଭ୍ୟାଲୁ ପାଇଁ x square value କ'ଣ ହବ ପିଲେ? ଇଣ୍ଟିଜର ଆସିବ, ସେଟା ହଉଛି ଇମ୍ପୋର୍ଟାଣ୍ଟ ପିଲେ। ବୁଝା ଭଲ ଭାବେ ଇଣ୍ଟିଜର ଆମକୁ ଦରକାର ନା ପିଲେ। ଦେଖ ଫାର୍ଷ୍ଟ ପଏଣ୍ଟ ଆମକୁ 0 ନେଇଛ, ଲାଷ୍ଟ ପଏଣ୍ଟ ହଉଛି 2 ପିଲେ, ଏ ଭିତରେ ଆମକୁ ଦରକାର ଅଛି ହେଲା। ଜାଣିଛ ଭଲ ଭାବେ ପିଲେ ମଝିରେ କ'ଣ ଅଛି? 1 ଗୋଟେ ଅଛି ପିଲେ, ଯୋଉ ପଏଣ୍ଟରେ ସେ କ'ଣ ହବ? ଇଣ୍ଟିଜର ଆସିବ। ଆଉ ଗୋଟେ କ'ଣ ଅଛି କହିଲେ ପିଲେ? ଜାଣିଛ ଭଲ ଭାବେ 1 ଟୁ 2 ଭିତରେ କ'ଣ ଅଛି ପିଲେ? ଗୋଟେ ହେଲା √2 ଗୋଟେ ଅଛି, ଆଉ ଗୋଟେ କ'ଣ ଅଛି ପିଲେ? √3 ଗୋଟେ ଅଛି ପିଲେ। ଆର ଭ୍ୟାଲୁ ହଉଛି 1.4 ରେ ଆସିବ, ଆ ଭ୍ୟାଲୁ କ'ଣ ଆସିବ ପିଲେ? 1.7 ରେ ଆସିବ। ବୋଥ ଭ୍ୟାଲୁ କ'ଣ ହଉଛି ପିଲେ? 1 2 ଭିତରେ ବିଲଙ୍ଗ କରୁଛି, ହଁ କି ନାହିଁ ପିଲେ? √4 ର ଭ୍ୟାଲୁ ହଉଛି ପିଲେ 2, ତ ପ୍ରୋବ୍ଲେମ କିଛି ନାହିଁ। ତା ମାନେ ଦେଖ ପିଲେ ଏଠି କ'ଣ କଲେ ଆମେ ଗୋଟେ ଇଣ୍ଟରଭାଲ ଭାଙ୍ଗିବା ପିଲେ 0 ଟୁ 1, ଆଉ କ'ଣ କରିବା ପିଲେ? 1 ରୁ ହଉଛି ପିଲେ √2, ଆଉ କ'ଣ ହବ ପିଲେ? √2 ରୁ ହଉଛି √3, ନେକ୍ସଟ କୋଉଠି ଯିବ ପିଲେ? √3 ରୁ ହଉଛି 2। ଏ ଅନୁସାରେ ଫାର୍ଷ୍ଟ ଆକୁ ଆମେ ଇଣ୍ଟରଭାଲ ଭାଙ୍ଗିଦେବା ପିଲେ। ତ କ'ଣ ପାଇଯିବ ଏଠି ଆମେ this equal to ପିଲେ 0 ଟୁ 1 ରହିଲା ହେଲା ପିଲେ। ଆଉ ଜାଣିଛ ଭଲ ଭାବେ 0 ଟୁ 1 ମାନେ କ'ଣ ପିଲେ? ଏ ଇଣ୍ଟରଭାଲ ଭିତରେ ଆର ଭ୍ୟାଲୁ କ'ଣ ପିଲେ ଆସିବ? ଭ୍ୟାଲୁ ପକ ପିଲେ 0 କ'ଣ ଆସିବ ଆନ୍ସର? 0 ଆସିବ ପିଲେ ଏଠି ଆମର dx plus ପିଲେ ନେକ୍ସଟ କ'ଣ ଅଛି ଆମର? 1 ରୁ ହଉଛି ପିଲେ √2, 1 ରୁ ହଉଛି √2 ଭିତରେ ପିଲେ ଯଦି ଭ୍ୟାଲୁ ପକେଇବା ଆନ୍ସର ଆସିବ ପିଲେ 1 dx ଆସିବ ହେଲା, ପ୍ଲସ୍ ପିଲେ ଏଟା ଚାଲିଛି ହେଲା। ନେକ୍ସଟ କାମ କ'ଣ ଦେଖ ପିଲା, ଆପରେ ଚାଲିଛି ନା √2 ରୁ ହଉଛି ପିଲେ √3, √2 ରୁ ହଉଛି ପିଲେ √3 ଗଲା, ଯଦି √2 ର ସ୍କୋୟାର ପକେଇ ପିଲେ ତ ଇଏ 2 ଆସିବ, dx ଲାଗିଲା, ପ୍ଲସ୍ ପିଲେ √3 ରୁ ହଉଛି ପିଲେ 2 ଲାଗିଲା, ଏଠି କାଇଁ ମ୍ୟାକ୍ସିମମ୍ ହେଲା ଆମର 2 ଅଛି ପିଲେ, ଆଉ √3 ର କେତେ ଆସିବ ଏଠି ଭ୍ୟାଲୁ 3 ଆସିବ, dx ଲାଗିଲା। ଯଦି ଏବେ ସଲ୍ଭ କରି ଦେଖ ପିଲେ, ଜାଣିଛ ଭଲ ଭାବେ ଯଦି ଡେଫିନେଟ ପାର୍ଟରେ ଆମେ କରୁଛେ ମାନେ ପିଲେ 0 ର ଭ୍ୟାଲୁ 0 ହିଁ ଆସିବ। କାହିଁକି ମୁଁ କହିଥିଲି ପିଲେ ଆର ଆନ୍ସର ଆକ୍ଚୁଆଲି କ'ଣ ହବ ପିଲେ? କନଷ୍ଟାଣ୍ଟ ଆସିବ, ତାର ଲିମିଟିଂ ଭ୍ୟାଲୁ ହଉଛି 0 ଟୁ 1 ପିଲେ, ପ୍ଲସ୍ ଇଏ ଭ୍ୟାଲୁ ଆସିବ x ଫର୍ମାଟରେ, ଭ୍ୟାଲୁ ହଉଛି ପିଲେ 1 ରୁ ହେଲା √2 ପ୍ଲସ୍ ଇଏ ଆସିବ ପିଲେ 2 ଇଣ୍ଟୁ x ଆସିବ, √2 ରୁ ହଉଛି ପିଲେ √3, 3 ଇଣ୍ଟୁ ପିଲେ x ଫର୍ମାଟରେ ଆସିବ, ଇଏ ଭ୍ୟାଲୁ କ'ଣ ପିଲେ? √3 ରୁ ହଉଛି 2। 1 ପକେଇଲେ ବି କନଷ୍ଟାଣ୍ଟ, 0 ପକେଇଲେ ବି ପିଲେ କନଷ୍ଟାଣ୍ଟ, 0 ହେଇଗଲା, ପ୍ଲସ୍ ପିଲେ ଏଇଟା ଅପର ଭ୍ୟାଲୁ ପକେଇ ପିଲେ √2, ତଳ ଭ୍ୟାଲୁ ପକେଇ ପିଲେ -1 ପ୍ଲସ୍ 2 ଇଣ୍ଟୁ ପିଲେ ଅପର ଭ୍ୟାଲୁ ପକେଇ ପିଲେ √3, ତଳ ଭ୍ୟାଲୁ ପକେଇ ପିଲେ √2 ପ୍ଲସ୍ 3 ଇଣ୍ଟୁ ପିଲେ ଅପର ଭ୍ୟାଲୁ ପକେଇଲେ 2 ଆସିବ, ଲୋୟର ଭ୍ୟାଲୁ ହଉଛି ପିଲେ √3। This equal to ପିଲେ ଇଏ ତ 0 ହେଇଯିବ ଛାଡ଼ି ଦିଅ ଆକୁ, ଏ ଭ୍ୟାଲୁ ପକେଇ ପିଲେ ଏଥର √2 minus 1 plus 2 root 3 minus 2 root 2 plus 6 minus 3 root 3 and this equal to ପିଲେ କ'ଣ ପାଇଯିବା? ଫାର୍ଷ୍ଟ ପିଲେ 6 ଥିଲା, ମାଇନସ୍ 1 ପିଲେ 5 ପାଇଗଲ ହେଲା, √2 ଅଛି ପିଲେ 2 root 2 ହେଲା, ଆଉ କିଛି ନାହିଁ ପିଲେ। ତ ଏଇଟା ଆସିବ ମାଇନସ୍ √2 ଆସିବ ପିଲେ, 2 root 3 minus 3 root 3 minus ହଉଛି √3 ପିଲେ, ଆଉ ଇଏ ହଉଛି କ'ଣ ପିଲେ ଏଠି ଆମର ଆନ୍ସର। ଭଲ ବୁଝିପାରିଲ ନା ପିଲେ? କିଛି ହାର୍ଡ ନାହିଁ ପିଲେ। ଫାର୍ଷ୍ଟ ତମେ ଚେକ୍ କରିବାକୁ ପଡିବ ଭ୍ୟାଲ୍ୟୁ କୋଉ କୋଉ ଭ୍ୟାଲ୍ୟୁ ପାଇଁ କ'ଣ ହେଲା ପିଲେ ଇଏ ଆମର ଇଣ୍ଟିଜର ଆସୁଛି, ସେ ଇଣ୍ଟିଜର ୱାଇଜ ଭାଙ୍ଗି ଦିଅ ପିଲେ, ଆନ୍ସର ପଳେଇ ଆସିବ। ଠିକ ଅଛି ନା ପିଲେ? ଏଇଟା ମନେ ରଖିଥିବ ପିଲେ, ଭ୍ୟାଲ୍ୟୁ ଲୋୟର ଭ୍ୟାଲ୍ୟୁ ନେଇ ପକଉଥିବ ପିଲେ, ଦେଖିବ ସ୍କୋୟାରିଂ କଲେ କ'ଣ ଭ୍ୟାଲ୍ୟୁ ଆସୁଛି, ସ୍କୋୟାର ଥିଲେ ସ୍କୋୟାର ପକେଇବ ପିଲେ, କ୍ୟୁବ୍ ଥିଲେ କ୍ୟୁବ୍ ପକେଇବ, ତମେ କ୍ୱେଶ୍ଚନ ଅନୁସାରେ ଚାଲିବ ପିଲେ। ଠିକ ଅଛି ନା? ଟିକେ ପଜ କରି କପି କରିଦିଅ ପିଲେ। କ୍ୱେଶ୍ଚନ ନମ୍ବର କେତେ ସରିଲା ଏଇଟା ଆମର? 51 ସରିଲା। ଦେନ୍ 52 ନମ୍ବର କ୍ୱେଶ୍ଚନକୁ ଯିବା।
ଓକେ, ଦେଖ ପିଲେ, 52 ନମ୍ବର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଦେଖ ମୁଁ କ'ଣ ଦେଇଛି ପିଲେ, ଇଣ୍ଟିଗ୍ରେଟ କହୁଛି, ଠିକ ଅଛି ପିଲେ। ଇଣ୍ଟିଗ୍ରେସନ ନମ୍ବର ଦେଲା ପିଲେ, sin 4x into କ'ଣ ହେଲା ପିଲେ, cos qx dx ଦେଲା। ଯଦି ଆଉ ଟିକେ ଭାଙ୍ଗିଦେବା ପିଲେ, ତ ମୁଁ କହିଥିଲି ଆଗରୁ ପିଲେ, ଯଦି sin ଆଉ cos ର କମ୍ବିନେସନ ରହିଲା ପିଲେ, ତମେ ଟ୍ରାଏ କରିବ ଯେମିତି cos ର ଯିଏକି ପିଲେ ଆମର କ'ଣ ହେଇଥିବ, ଅଡ୍ ପାୱାରରେ ଥିବ ପିଲେ, ତାକୁ ତମେ ଟ୍ରାଏ କର ଇଭେନ୍ ନେଇକି ଅଡ୍ ର କମ୍ବିନେସନ ରେ ପିଲେ। ମାନେ କ'ଣ ଦେଖ, ଯେହେତୁ ଇଏ କ'ଣ ଅଛି ପିଲେ, ଅଡ୍ ପାୱାରରେ ଅଛି, sin 4x କୁ ସେମ୍ ରଖିଲି ପିଲେ, ଆକୁ ମୁଁ ଲେଖିପାରିବି cos square x into ହଉଛି ପିଲେ cos x, ଇଏ ହେଲା dx। କାହିଁକି ମୁଁ ଏବେ ଦେଖ ପିଲେ, ମିଶେଇକି ଲେଖିପାରିବି sin 4x କୁ ସେମ୍ ରଖିଲି ପିଲେ, ଆକୁ ମୁଁ କ'ଣ ଲେଖିପାରିବି ପିଲେ, 1 ମାଇନସ୍ ହଉଛି କ'ଣ ଆମର sin square x ହେଇପାରିବ ଇଣ୍ଟୁ ହଉଛି ପିଲେ cos x, ଇଏ ହେଲା dx। ଯଦି ମୁଁ କ'ଣ କଲି ପିଲେ, ପୁଟ୍ କରୁଛି sin x, ଯଦି ମୁଁ ସପୋଜ u ନେଇଗଲି ପିଲେ, ତ ଡେରିଭେଟିଭ କ'ଣ ହବ କୁହ? Cos x ଆସିବ ନା? Dx equal to ହଉଛି ପିଲେ du, ହଁ କି ନାଇଁ ପିଲେ? ତ cos x dx place ରେ କ'ଣ ଲେଖିବି ପିଲେ? Du ପକେଇ ପାରିବି। Therefore ପିଲେ, ଇଣ୍ଟିଗ୍ରେସନ ରହିଲା, sin x କୁ u ନେଇଛେ ପିଲେ, u power ହଉଛି 4, 1 ମାଇନସ୍ ହଉଛି u square du। ଆକୁ ଯଦି ଭିତରେ ଗୁଣ ଦେବା କ'ଣ ଆସିବ ପିଲେ? U power ହେଇଯିବ 4 du minus ପିଲେ u power ହଉଛି 6 du ପିଲେ। ଆକୁ ଯଦି ଆଉ ଟିକେ ଆମେ ସଲ୍ଭ ବି କରିଦେବା, u power ହଉଛି ପିଲେ 5 ବାଇ ଆସିବ 5 ମାଇନସ୍ ପିଲେ u power ଆସିବ ପିଲେ 7 ବାଇ ଆସିବ 7 ପ୍ଲସ୍ c ପିଲେ। ସଲ୍ଭ କରା ଆନ୍ସର ପଳେଇ ଆସୁଛି ପିଲେ। ଏଇଟା କ'ଣ ଖାଲି ମୁଁ ଏଠି ବେସିକ ପିଲେ ଇଣ୍ଟିଗ୍ରେସନ ଫର୍ମୁଲା ପକେଇଲି ପିଲେ। U ର ମିନିଂ କ'ଣ ଅଛି କହିଲ? U ର ମିନିଂ ଆମେ କ'ଣ ନେଇଛେ ପିଲେ? Sin x ନା? ସୋ sin of 5x ରହିଲା minus 1 by 7 into sin of ହଉଛି ପିଲେ 7x ରହିଲା ପ୍ଲସ୍ c। Okay ନା ପିଲେ? ତ ଆରାମସେ କ'ଣ ଏଇଠି ଆମର କ୍ୱେଶ୍ଚିନ୍ ନମ୍ବର 52 ବି ସରିଗଲା ପିଲେ। ହେଲା, ବେସିକ କ୍ୱେଶ୍ଚିନ୍ଟା ପିଲେ, ଏଇଟା ମନେ ରଖିଥିବ, ଯୋଉଠି ଆମର ଅଡ୍ ଏଇ ଯଦି ଇଭେଣ୍ଟ ର କମ୍ବିନେସନ ମାନେ ଅଡ୍ କୁ ତମେ ଭାଙ୍ଗ ପିଲେ ଇଭେନ୍ ଫର୍ମାଟ। ଠିକ ଅଛି ନା? ଓକେ, ପଜ କରି କପି କର ପିଲେ, ଦେନ୍ ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଓକେ, 53 ନମ୍ବର କ୍ୱେଶ୍ଚିନ୍ ପିଲେ। କ୍ୱେଶ୍ଚିନ୍ ଦେଖ ଆମକୁ କ'ଣ ଦେଲା? କ୍ୱେଶ୍ଚିନ୍ ଦେଇଛି ପିଲେ 0 ଟୁ ହଉଛି କ'ଣ ଦେଲା? ଭଲ କ୍ୱେଶ୍ଚିନ୍ ଗୋଟେ ପିଲେ। 0 ଟୁ ଦେଇଛି ପିଲେ 4। ସେ କହିଲା କ'ଣ ପିଲେ, ରୁଟ୍ x ର ହଉଛି କ'ଣ ପିଲେ ଆମର ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ ରହିଲା dx ରହିଲା। ତ ଆମେ ଏବେ ଚେକ୍ କରି ଦେଖିବା ପିଲେ, 0 ଟୁ 4 ଭିତରେ କୋଉ କୋଉ ଭ୍ୟାଲୁ ଅଛି ଯାହାର ରୁଟ୍ କ'ଣ ଅଛି ଏଠି ପିଲେ ଇଣ୍ଟିଜର ଆସିବ ପିଲେ। ଜାଣିଛ ଭଲ ଭାବେ, 0 ପାଇଁ ତ ଆସିବ ପିଲେ, 1 ପାଇଁ ଗୋଟେ ଆସିବ ପିଲେ, ରୁଟ୍ ଓଭର ଅଫ 1 ହଉଛି 1, ଇଣ୍ଟିଜର ଆସୁଛି। ଆଉ କୋଉ କେସ୍ରେ ଆସୁଛି କୋଉ ପିଲେ? 4 କେସ୍ରେ କ'ଣ ହବ? 4 ଯାଏଁ ଗଲା ନା ପିଲେ? ଆଚ୍ଛା, ତ ଭ୍ୟାଲୁ କ'ଣ ହେଲା ଡାଇରେକ୍ଟ ଆମର ଏଇଟା ରୁଟ୍ 2 ହେଲେ ରୁଟ୍ 2 ରହିଯିବ ପିଲେ, ହବନି, 3 ହବନି, ହେଲା, ମଷ୍ଟ ବି ସେ ଆମର 4 ହବ ପିଲେ। ଆଉ କିଛି ଭ୍ୟାଲୁ ଆମର ନାହିଁ ଯାହା ରୁଟ୍ ଓଭର କେବେ ଗୋଟେ ଇଣ୍ଟିଜର ଆସିବ ବୋଲେ। ତ ଦିଟା ଭ୍ୟାଲୁ ଆମ ପାଖେ ଅଛି ପିଲେ। ତ ଦେଖା କ'ଣ ଲେଖିପାରିଲେ, ଇଣ୍ଟିଗ୍ରେସନ ଆମର ହଉଛି ପିଲେ 0 ଟୁ 1 ଫାର୍ଷ୍ଟ ଇଣ୍ଟରଭାଲ ରହିଲା ଏଇଟା ଆମର, ସେକେଣ୍ଡ ହଉଛି 1 ଟୁ 4 ପିଲେ, ହେଲା। ତ ଏ କେସ୍ରେ ଭ୍ୟାଲୁ କ'ଣ ହବ ପିଲେ? 0 ଆସିବ ନା, ହଁ କି ନାହିଁ? Dx plus କ'ଣ ରହିଲା ପିଲେ? 1 ରୁ ହଉଛି ପିଲେ 4, ଲୋଏଷ୍ଟ କିଏ ଅଛି? 1 ନା ପିଲେ? ଭ୍ୟାଲୁ ପକ, ରୁଟ୍ ଓଭର ଅଫ 1 ହଉଛି ପିଲେ 1 ଆସିବ dx। ଦେଖିଲା ଆର ଆନ୍ସର କ'ଣ ଆସିବ? କନଷ୍ଟାଣ୍ଟ ନା ପିଲେ? ଲିମିଟିଂ ଭ୍ୟାଲୁ ହଉଛି 0 ଟୁ 1 ପ୍ଲସ୍ ଇଏ ଆସିବ ପିଲେ x ଆସିବ, ଭ୍ୟାଲୁ ହଉଛି ପିଲେ 1 ଟୁ 4। ଏ କେସ୍ରେ value constant minus constant plus ପିଲେ ରହିଲା ଏଠି ଆମର ପ୍ଲସ୍ ପିଲେ, ଏ କେସ୍ରେ କ'ଣ ହବ ପିଲେ? 4 ମାଇନସ୍ 1 ଆସିବ, ଇଏ 0 ପ୍ଲସ୍ ହଉଛି ପିଲେ 3, ତ ଆନ୍ସର ଆସିବ ପିଲେ 3। ପିଲେ ଭଲ ବୁଝା ପଡୁଛି? ତ ଇଏ ହେଲା କ'ଣ ଆମର 53 ନମ୍ବର କ୍ୱେଶ୍ଚିନ୍। ପୁରା ଇଜି କ୍ୱେଶ୍ଚିନ୍ ଯାକ ପିଲେ, 4 ମାର୍କ କ୍ୱେଶ୍ଚିନ୍ ଆସୁଥାଉଛି, କାହିଁକି ନା ପିଲେ ଇଏ କ୍ୱେଶ୍ଚିନ୍ ଯାକ ହଉଛି ଇମ୍ପୋର୍ଟାଣ୍ଟ, ଆଉ ଯୋଉ ଥିମ୍ ନା ଅଛି ଭିତରେ ପିଲେ ୟା ପାଇଁ ମାର୍କିଂ ଅଛି ପିଲେ, ଠିକ ଅଛି ନା? ତ ଟିକେ ଭଲ ଭାବେ ବୁଝିକି କର ପିଲେ, ହେଇଯିବ ଆରାମସେ। 53 ସରିଲା ବେଲେ ଟିକେ ପଜ କରି କପି କର, ତେବେ 54 ନମ୍ବର କ୍ୱେଶ୍ଚିନ୍ କୁ ଯିବା। ଓକେ, ଦେଖ ପିଲେ, 54 ନମ୍ବର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଦେଖ ଆମକୁ କ'ଣ ଦେଲା? ସେମ୍ ଟାଇପ କ୍ୱେଶ୍ଚିନ୍ ଦେଖ ଦେଇଛି, ଗ୍ରେଟେଷ୍ଟ ଇନ୍ the question ବାରମ୍ବାର ଦେଇଛି ପିଲେ। ତ ପ୍ରୋବାବିଲିଟି ଏ ବର୍ଷ ଅଛି ଆମର ଯେମିତି କ'ଣ ଗୋଟେ କ୍ୱେଶ୍ଚିନ୍ ଆଇରୁ either 4 mark or 6 mark or 6 mark ନାହିଁ ପିଲେ, 4 ମାର୍କ କିମ୍ବା ବିଟ୍ କ୍ୱେଶ୍ଚିନ୍ କମ୍ପଲସରି ଆସିବ ପିଲେ। କନସେପ୍ଟ ଆଇଡିଆ କଥା ଆରାମସେ ହେଇଯିବ ପିଲେ। ଇଣ୍ଟିଗ୍ରେସନ ଆମର ହେଲା ପିଲେ 0 ଟୁ ହଉଛି 1, ଗ୍ରେଟେଷ୍ଟ ଇଣ୍ଟିଜର ଅଫ x ରହିଲା, ହେଲା, dx ରହିଲା ପିଲେ। ଦେଖ ମଲ୍ଟିପୁଲ ରେ ଅଛି ପିଲେ, ସମ୍ ମଲ୍ଟିପୁଲ ଅଫ x ରେ ଅଛି ଆମର। ତମେ ଚାହିଁଲେ ଆକୁ ବି ତମେ ଟ୍ରାଏ କରିପାରିବ ପିଲେ, 0 1 ଚେକ୍ କଲେ ହବ। ଦେଖ ପିଲେ, ସ୍କୋୟାର ରେ ଥିଲେ, କ୍ୟୁବ ଥିଲେ, ରୁଟ୍ ଓଭର ଥିଲେ ଜଣା ପଡୁଛି ପିଲେ।
ଏ କେସ୍ ଆମେ ଦେଖିବାକୁ ପଡ଼ିବ ଏ ଭ୍ୟାଲୁ କୋଉ କୋଉ ପଏଣ୍ଟ ପାଇଁ କ'ଣ ହଉଛି ପିଲେ, ଇଣ୍ଟିଜର ଆସୁଛି। ଗୋଟେ କାମ କରିବା, ସବୁଠୁ ଇଜି ମେଥଡ ପିଲେ ଏଇଟା ପାଇଁ କ୍ୱେଶ୍ଚନ ହୁଏ, ହେଲା। ଖାଲି ଆମେ ପୁଟ୍ କରିଦେବା ପିଲେ, ତାକୁ ରିପ୍ଲେସ୍ କରିଦିଅ। ଯଦି ମୁଁ 3x equal to u ନେଇଗଲି, ଡେରିଭେଟିଭ କରିଦିଅ, 3 into dx equal to ହଉଛି du। Show ପିଲେ dx equal କ'ଣ ପାଇଯିବ? Du by ହଉଛି 3। ଖାଲି ଏତିକି ନାହିଁ ପିଲେ, ଲିମିଟ ଅଛି ନା, ତ କ'ଣ ଲେଖିବା? For x equal to 0 ପାଇଁ u କ'ଣ ହବ କହିଲ ପିଲେ? U ବି 0 ହବ। For x equal to କ'ଣ ପିଲେ 1 ପାଇଁ u କ'ଣ ହବ କୁହ ପିଲେ? U ର ଭ୍ୟାଲୁ କ'ଣ ହେଇଯିବ ପିଲେ? 3 into 1 ହଉଛି ପିଲେ 3 ଆସିଲା। ତା ମାନେ ପିଲେ ଏଠି ଭ୍ୟାଲୁ କ'ଣ ହେଲା? 0 to 3 ଯାଏଁ ପଳଉଛି ପିଲେ। କାହିଁକି ଦେଖ, ପଏଣ୍ଟ ଦେଖିବା ପିଲେ ଏଥର। Therefore integration ଆମର ହେଲା ପିଲେ 0 to 3 ହେଇଗଲା ପିଲେ। Du use କରିବି ନା, ଭ୍ୟାଲୁ ଅଫ କ'ଣ ଏଠି ଆମର u ର ଗ୍ରେଟେଷ୍ଟ ଭ୍ୟାଲୁ ରହିଲା ପିଲେ du by 3 ରହିଲା। ଯଦି ବି ମୁଁ 1 by 3 ବାହାରୁ କମନ କାଢିଦେବି ପିଲେ, 0 to ହବ 1, ଇଣ୍ଟିଗ୍ରେସନ ଆମର ହଉଛି u du ପିଲେ, 1 to ହଉଛି ପିଲେ 2 ଆସିବ, ହଁ, ପ୍ଲସ୍ କ'ଣ ହେଲା ପିଲେ 2 ରୁ ହଉଛି ଆମର 3 ଯିବ। ବୁଝିପାରୁଛ ନା ପିଲେ? ଏ ଜିନିଷ ଆମକୁ ଡାଇରେକ୍ଟ କଲେ ଜଣା ପଡେନି ପିଲେ, ହଁ ନା? ତୁମେ ଚାହିଁଲେ ଜାଣିପାରୁଛ, ପ୍ରୋବ୍ଲେମ କିଛି ନାହିଁ ପିଲେ, ହେଲା। ନ ଜାଣିପାରିଲେ କର ପିଲେ, ଠିକ ଅଛି ନା ପିଲେ? ନେକ୍ସଟ କାମ କ'ଣ ଦେଖ ଏଥର। ଖାଲି 1 by 3 first ପକେଇଦେଲ, 1 by 3 same ପଡିଲା, ଲୋଅର ଖାଲି ଭ୍ୟାଲୁ ପକେଇଦେଲ, ଆଉ କିଛି ନାହିଁ। 0 to ହଉଛି 1, 0 dx plus ପିଲେ 1 ରୁ ହଉଛି ପିଲେ 2, 1 dx ଆସିବ। ଖାଲି ଭ୍ୟାଲୁ ନେଇ ପକ, dx ନାହିଁ ପିଲେ, ଏଠି du ଆସିବ, ହେଲା। ଗୋଟେ ମିନିଟ, u plus ପିଲେ 2 ରୁ ହଉଛି ପିଲେ 3, 2 du ହେଲା। This equal to ପିଲେ 1 by 3 କୁ ସେମ୍ ରଖିଲି, ଜାଣିଛ ଭଲ ଭାବେ ଆନ୍ସର 0 ହିଁ ଆସିବ, କାହିଁକି କନଷ୍ଟାଣ୍ଟ ମାଇନସ୍ କନଷ୍ଟାଣ୍ଟ 0 ଆସିବ। ପ୍ଲସ୍ u ର ଭ୍ୟାଲୁ ପିଲେ କ'ଣ ଆସିବ? 1 ରୁ ହଉଛି 2, 2 into u ର ଭ୍ୟାଲୁ ପିଲେ ଇଏ ଭ୍ୟାଲୁ କ'ଣ ହବ? 1, 2 ରୁ ହଉଛି ପିଲେ ଆମର 3 ହେଲା। ତ 1 by 3 into ପିଲେ ଫାର୍ଷ୍ଟ 0 ଛାଡ଼ି ଦିଅ ପିଲେ, ସେକେଣ୍ଡ କ'ଣ ହବ? 2 minus 1 ହବ, ପ୍ଲସ୍ 2 into ପିଲେ 3 minus 1 ହବ। 1 by 3 ପିଲେ ଇଏ ହେଲା 1 ପ୍ଲସ୍ ଇଏ 1 ଆସିବ ପିଲେ, ତ 2 ଆସିଲା, 1 by 3 into ହଉଛି ପିଲେ 3, ଆନ୍ସର ଆସୁଛି 1 ପିଲେ। ଆଉ ଇଏ ହଉଛି କ'ଣ ପିଲେ ଏଠି ଆମର ଆନ୍ସର। ଠିକ ଅଛି ନା ପିଲେ? ଆରାମସେ କ'ଣ ଏଠି ଆମର କ୍ୱେଶ୍ଚିନ୍ ନମ୍ବର 54 ବି ହେଇଗଲା। ଓକେ, ଟିକେ ପୋଜ କରି କପି କରିଦିଅ ପିଲେ, ଦେନ୍ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର ହଉଛି 55 କୁ ଯିବା। ଓକେ, ଦେଖ ପିଲେ, 55 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଆଉ ଥରେ ଦେଖ ପିଲେ, ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ ର କ୍ୱେଶ୍ଚିନ୍ ଦେଇଛି, ଆଉ କ'ଣ ଦେଇଛି ପିଲେ ଆମକୁ? ମଡୁଲସ୍ ଫଙ୍କସନ ଦେଲା ପିଲେ। ଠିକ ଅଛି, ଦେଖିବା କେମିତି କରିବା ପିଲେ। ସଲ୍ୟୁସନ ପାର୍ଟରେ ପୁରା ଇଜି ଟାଇପର କ୍ୱେଶ୍ଚିନ୍ ଯାକ ପିଲେ, ହେଲା। ଟିକେ ଯଦି ଆମେ ଖାଲି କନସେପ୍ଟଟା ଆଇଡିଆ କରିଥିବା ନା ପିଲେ, ସବୁ କ୍ୱେଶ୍ଚିନ୍ ଆପେ ଆପେ ହେଇଯିବ, ହେଲା। ଗ୍ରେଟେଷ୍ଟ ଇଣ୍ଟିଜର ଅଫ x ରହିଲା ପିଲେ, ପ୍ଲସ୍ ହଉଛି କ'ଣ ମୋଡ ଅଫ x ରହିଲା, dx ରହିଲା ପିଲେ। This equal to first ଟାକୁ ସେପାରେଟ କରିଦିଅ, କାହିଁକି ଆର କନସେପ୍ଟ ଅଲଗା ଆ କନସେପ୍ଟ ଅଲଗା ପିଲେ। ଫାର୍ଷ୍ଟ ସେପାରେଟ କରିଦିଅ। ଗ୍ରେଟେଷ୍ଟ ଇଣ୍ଟିଜର ଅଫ x ରହିଲା, dx ରହିଲା ପିଲେ, 0 to ହଉଛି 4 ପ୍ଲସ୍ 0 to ହେଲା ପିଲେ 4, ମୋଡ ଅଫ x ରହିଲା ପିଲେ, dx ରହିଲା। This equal to ପିଲେ ଫାର୍ଷ୍ଟ ମତେ କୁହ ପିଲେ, x ଖାଲି ଅଛି ନା, ଖାଲି ଇଣ୍ଟିଜର ପାଇଁ ହିଁ ଡିଫାଇନ କରିବି, ତ କ'ଣ ଆସିବ ପିଲେ? 0 to ହଉଛି 1, greatest integer of x dx ହବ, ପ୍ଲସ୍ ପିଲେ 1 ରୁ ହଉଛି 2, greatest integer of x dx ହବ ପିଲେ। ତମେ ଚାହିଁଲେ ପିଲେ ଏ କ୍ୱେଶ୍ଚିନ୍ ଯାକୁ ଡାଇରେକ୍ଟ ବି ପକେଇ ଦିଅ, ହେଲା, ପ୍ରୋବ୍ଲେମ କିଛି ହବନି ପିଲେ। କାହିଁକି ଜାଣିଛ ଭଲ ଭାବେ, ଇଏ ଇଣ୍ଟରଭାଲରେ ଖାଲି ତମେ ଚେକ୍ କରୁଥିବ ଭ୍ୟାଲ୍ୟୁ କ'ଣ ଅଛି, ହେଲା, ସବୁଠୁ ଇଜି ହବ ଆଉ ଡାଇରେକ୍ଟ ବି ପଳେଇ ଆସିବ ପିଲେ। 2 ରୁ ହଉଛି ପିଲେ 3 ଭିତରେ, 2 ରୁ 3 କ'ଣ ଆସିବ ପିଲେ? 2 ଆସିବ, dx ଲାଗିଲା, ପ୍ଲସ୍ କ'ଣ ହେଲା ପିଲେ? 3 ରୁ ହଉଛି 4 ଭିତରେ ପିଲେ, 4 ମ୍ୟାକ୍ସିମମ୍ ନା, ଇଏ ହେଲା ପିଲେ 3 dx ଲାଗିବ, ପ୍ଲସ୍ ପିଲେ ଏଇଠି ଦେଖ ଭଲ ଭାବେ 0 to 4 ଅଛି ପିଲେ, ନେଗେଟିଭ କିଛି ନାହିଁ ଆମର, ଜାଣିଛ ଭଲ ଭାବେ ମଡୁଲସ୍ କାହା ପାଇଁ ଡିଫାଇନ କରିବ ପିଲେ? ନେଗେଟିଭ ପାଇଁ ଅଲଗା ହବ, ପଜିଟିଭ ପାଇଁ ଅଲଗା ହବ ପିଲେ। ଯେହେତୁ ନେଗେଟିଭ କିଛି ନାହିଁ ଆର, ଓନ୍ଲି ପଜିଟିଭ ପାର୍ଟରେ ଅଛି, ତ ଡାଇରେକ୍ଟ କ'ଣ ଲେଖିବା ପିଲେ? 0 to 4 ହଉଛି x dx ଲାଗିଯିବ ପିଲେ। ଯଦି ମାଇନସ୍ ଥାନ୍ତା ମାନେ ମାଇନସ୍ x ଥାନ୍ତା ବୋଲେ ଏଠି, ହଁ କି ନାହିଁ? ପ୍ଲସ୍ ରେ ଅଛି ତ ପ୍ଲସ୍ x ଲାଗିଲା ପିଲେ। ନେକ୍ସଟ କାମ କ'ଣ କହିଲା ପିଲେ? ଆରାମସେ କ'ଣ ଆସିବ? କନଷ୍ଟାଣ୍ଟ ମାଇନସ୍ କନଷ୍ଟାଣ୍ଟ, ଡାଇରେକ୍ଟ ପକେଇଲେ ପିଲେ ଆନ୍ସର 0 ଆସିବ ଏଇଟା, ଠିକ ଅଛି। ପ୍ଲସ୍ ପିଲେ ଭ୍ୟାଲ୍ୟୁ ଆସିବ x, limiting value ଅଛି 1 ରୁ 2, 2 ବାହାରକୁ କରିବା ପିଲେ x ଆସିବ, ଭ୍ୟାଲ୍ୟୁ ଅଛି ପିଲେ 2 ରୁ 3, ଏଗେନ୍ 3 ବାହାରକୁ କାଟିଦେବ ପିଲେ x ହିଁ ଆସିବ, 3 ରୁ 4 ପିଲେ ଆର ଭ୍ୟାଲ୍ୟୁ କ'ଣ ଆସିବ ପିଲେ? X square by 2 ଆସିବ, ଭ୍ୟାଲ୍ୟୁ ହଉଛି 0 to 4 ପିଲେ।
ତ ଇଏ 0 ହେଲା, ଇଏ ହେଲା 2 minus 1, 2 into ପିଲେ 3 minus 2, 3 into ପିଲେ 4 minus 3, 1 by 2 into ପିଲେ ଫାର୍ଷ୍ଟ ଅପର ଭ୍ୟାଲୁ ପକାଅ 4 square minus 0 ପିଲେ। ତ ଇଏ ଆସିବ 1 plus 2 into 1 plus 3 into 1 plus half into ଇଏ ହେଲା 16 ହେଲା। ଇଏ କ୍ୟାନସଲ ହେଇଗଲା ପିଲେ ଭ୍ୟାଲୁ ଏଠି। ତ କଣ ଆନ୍ସର ପାଇବା ଏଠି ଆମେ? This equal to ପିଲେ ଫାର୍ଷ୍ଟ ଭ୍ୟାଲୁ ହଉଛି 1 plus 2 plus 3 plus 8 ପିଲେ। ତ ଇଏ 10 ହେଲା, 14 ଆନ୍ସର ଆସିବ ପିଲେ। ଠିକ ଅଛି କି ନାହିଁ ପିଲେ? ଆଉ ଆ ସହିତ କଣ ପିଲେ, ଏଠି ଆମର କ୍ୱେଶ୍ଚିନ୍ ନମ୍ବର 55 ବି ସରିଲା ପିଲେ। ଠିକ ଅଛି ନା? ଟିକେ ପୋଜ କରି କପି କର ପିଲେ, ଦେନ୍ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର ହଉଛି 55, 56 ଯିବା ପିଲେ। ଓକେ, ଭାବୁଛି କପି କରିଦେଇଥିବ ପିଲେ। 55 ନମ୍ବର ସରିଲା ପିଲେ, 56 ନମ୍ବର କ୍ୱେଶ୍ଚିନ୍ କୁ ଯିବା। କ୍ୱେଶ୍ଚିନ୍ ଦେଖ ପିଲେ, ଆମକୁ କଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା। ସଲ୍ୟୁସନ ପାର୍ଟରେ ଇଣ୍ଟିଗ୍ରେସନ ନମ୍ବର ହେଲା ପିଲେ e power x into cot x plus କଣ ରହିଲା ପିଲେ, log of ହଉଛି କଣ ଆମର sin x dx ରହିଲା ପିଲେ। ବୁଝିପାରୁଛ? ଫାର୍ଷ୍ଟ ଆମର କାମ ଭଲ ବୁଝ ପିଲେ, ଆରାମସେ ହେଇଯିବ। ଏଇଟା ଆମେ ବିଟ୍ କ୍ୱେଶ୍ଚିନ୍ ଅନୁସାରେ ପକେଇଲେ ହବ ବୋଲେ। ମୁଁ ଡାଇରେକ୍ଟ ଲେଖିପାରିବି ପିଲା, ଆନ୍ସର କେତେ ଆସିବ ଜାଣିଛ ନା ପିଲେ? ଇଏ ଆନ୍ସର ଆସିବ e power x into ହଉଛି ପିଲେ log of sin x ଆସିବ ଆନ୍ସରଟା। ପିଲେ ଜାଣିବେ କେମିତି ଥରେ ମତେ କୁହ ଜଲ୍ଦି, ତମେ କମେଣ୍ଟ ଦିଅ ପିଲେ। ଜାଣିଛ ଭଲ ଭାବେ ଯୋଉ କେସରେ କଣ ଥିବ ପିଲେ f of x ହେଲା, ଇଏ ଯଦି f of x ନେଲେ ପିଲେ ଆ ଡେରିଭେଟିଭ କଣ ହବ ପିଲେ? Cot x ଆସିବ ନା, ସାଇଡ୍ ଅଛି ପିଲେ। ଯୋଉ କେସରେ କଣ ହବ ପିଲେ, ଏ ଫର୍ମାଟରେ କ୍ୱେଶ୍ଚିନ୍ ଥିବ, ଆନ୍ସର ଆସିବ ପିଲେ e power x into f of x। ଜାଣିଛ ଏଇଟା ପିଲେ। ହଉ ଠିକ ଅଛି ପିଲେ, ଫର୍ମାଟ କ୍ୱେଶ୍ଚିନ୍ ଆମକୁ କହିଲା ତ ଫର୍ମାଟ ଅନୁସାରେ ଲେଖିବା ପିଲେ। ତ ଫାର୍ଷ୍ଟ କାମ କଣ ଦେଖ ପିଲେ, integration over e power x ରହିଲା, cot x dx କୁ ସେମ୍ ରଖିଲି, ପ୍ଲସ୍ ପିଲେ ଇଣ୍ଟିଗ୍ରେସନ ଓଭର ହେଲା e power x into ହଉଛି ପିଲେ log of ହଉଛି କଣ ଆମର sin x dx ରହିଲା ପିଲେ। ଆକୁ ମୁଁ ସେମ୍ ରଖୁଛି, ଆଉ ଚେଞ୍ଜ କିଛି କରୁନି ପିଲେ, ଆକୁ ଖାଲି ମୁଁ ବାଇ ପାର୍ଟସ ଆପ୍ଲାଏ କରିବି। E power x ରହିଲା ପିଲେ, cot x dx ପିଲେ, ପ୍ଲସ୍ ଆକୁ ତମେ ବାଇ ପାର୍ଟସ ଆପ୍ଲାଏ କର ପିଲେ। ତ କଣ ଆସିବ ଫାର୍ଷ୍ଟ କହିଲ? Log of ହଉଛି ପିଲେ sin x, integration over ହଉଛି e power x dx minus integration over ପିଲେ d by dx of ହଉଛି କଣ ପିଲେ ଆମର log of ହଉଛି ପିଲେ sin x, integration over ହଉଛି ପିଲେ e power x dx ର ହୋଲ ଇନଟୁ ହଉଛି ପିଲେ dx। Okay, this equal to ପିଲେ ଇଣ୍ଟିଗ୍ରେସନ ଓଭର ହେଲା e power x ରହିଲା ପିଲେ cot x dx ହେଇଗଲା, ପ୍ଲସ୍ ପିଲେ log of କଣ ରହିଲା sin x ରହିଲା, e power x ର ଆଉଥରେ ଆସିବ ପିଲେ e power x ହିଁ ଆସିବ, ମାଇନସ୍ ଇଣ୍ଟିଗ୍ରେସନ ରହିଲା ପିଲେ ଆ ଡେରିଭେଟିଭ କଣ ହବ 1 ବାଇ ହଉଛି ପିଲେ sin x ଆସିବ ନା, ଇନଟୁ ପିଲେ ଡେରିଭେଟିଭ ହଉଛି sin x କଣ ଆସିବ ପିଲେ cos x ଆସିବ, ଇନଟୁ e power x ଆସିବ ପିଲେ e power x dx, and this equal to ପିଲେ କଣ ଆସିବ e power x ରହିଲା ପିଲେ cot x dx ହେଇଗଲା, plus e power x into କଣ ପାଇଯିବା ପିଲେ log of ହଉଛି ପିଲେ sin x ପାଇଯିବା, ମାଇନସ୍ ଇଣ୍ଟିଗ୍ରେସନ ରହିଲା ପିଲେ e power x ରହିଲା cos by sin ମାନେ କଣ ପିଲେ cot x ରହିଲା dx ପିଲେ। ଆଉ ଇଏ ତ ଆରାମସେ ଏଠି କ୍ୟାନସଲ ଆଉଟ ହେଇଯିବ ପିଲେ। ତ ଆମେ ଆନ୍ସର କଣ ପାଇଲେ? E power x into ହଉଛି ପିଲେ log of ହେଲା sin x। ତମେ ଚାହିଁଲାକୁ ପ୍ଲସ୍ ସି ଲାଷ୍ଟ ରଖ ପିଲେ, ପ୍ରୋବ୍ଲେମ କିଛି ନାହିଁ, କାହିଁକି ସବୁ ପାର୍ଟରେ କ୍ୟାନସଲ ଆଉଟ ହେଇଗଲା, କିଛି କନଷ୍ଟାଣ୍ଟ ରହିବ ପିଲା। ଏଠି ଆମର ଇଏ ହେଇଗଲା ଆନ୍ସର। ଦେଖ ପିଲେ, ମୁଁ ଯାହା ଆନ୍ସର କହିଥିଲି ତାକୁ ସେମ୍ ଅଛି ନା, e power x into f of x ପିଲେ ଅଛି ଫର୍ମାଟଟା, ପ୍ଲସ୍ ସି ତମେ ଲେଖିପାରିବ, ପ୍ରୋବ୍ଲେମ କିଛି ନାହିଁ। ବୁଝିପାରିଲ ପିଲେ? ତ ସିମ୍ପଲି କଣ ଏଠି ଆମର କ୍ୱେଶ୍ଚିନ୍ ନମ୍ବର 56 ବି ସରିଗଲା ପିଲେ। ବୁଝିପାରୁଛ? ଟିକେ ପୋଜ କରି କପି କରିଦିଅ ପିଲେ, ଦେନ୍ ଆମେ କ୍ୱେଶ୍ଚିନ୍ ନମ୍ବର 57 କୁ ଯିବା। ଓକେ ନା ପିଲେ? ଦେଖ 57 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ ଆମକୁ କଣ ଦେଇଛି। 57 ନମ୍ବର କ୍ୱେଶ୍ଚିନ୍ ଆମକୁ ଦେଇଛି ପିଲେ ଇଭାଲୁଏଟ୍ କହୁଛି, ସେମ୍ ଟାଇପର କ୍ୱେଶ୍ଚିନ୍ ପିଲେ। ଇଏ ହେଲା କଣ ଏଠି ଆମର ମଡୁଲସର କ୍ୱେଶ୍ଚିନ୍ ଦେଲା ହେଲା। ତ କଣ ଆପ୍ଲାଏ କରିବା ଏଠି ଆମେ? ଇଣ୍ଟିଗ୍ରେସନ ଓଭର ହେଲା ପିଲେ 0 ଟୁ ହଉଛି 4, 8 ମାଇନସ୍ ହଉଛି ପିଲେ 3x dx। ଆମେ ଏଠି ଚେକ୍ କରିବାକୁ ପଡିବ ପିଲେ x ର କୋଉ କୋଉ ଭ୍ୟାଲୁ ପାଇଁ ଇଏ କଣ ହବ ପିଲେ ନେଗେଟିଭ ଆସିବ, ପଜିଟିଭ ଆସିବ। ସବୁଠୁ ଇଜି ମେଥଡ କଣ ଜାଣିନା ପିଲେ, ତମେ u ନେଇଯାଅ, ସବୁଠୁ ଇଜିଲି ସଲ୍ଭ ହେଇଯିବ ପିଲେ ହେଲା। ତ ଫାର୍ଷ୍ଟ କଣ କରୁଛି ମୁଁ ଏଠି ପୁଟ୍ କରିଦଉଛି ପିଲେ 8 ମାଇନସ୍ 3x ଯଦି ମୁଁ ସପୋଜ u ନେଇଗଲି ପିଲେ, ତ ଡେରିଭେଟିଭ କଣ ହବ କହିଲେ ପିଲେ 8 ର ହେଇଯିବ 0, ଆର ଆସିବ ପିଲେ minus 3 dx equal to ହଉଛି du। ସୋ ପିଲେ dx equal to କଣ ପାଇଯିବା? Du by ହଉଛି ମାଇନସ୍ 3। ଏବେ ଲିମିଟ ଚେଞ୍ଜ କର ପିଲେ, For x equal to 0 ପାଇଁ ପିଲେ, ଯଦି x equal to 0 ପକେଇବି, u କ'ଣ ହବ କହିଲେ ପିଲେ? ଯଦି x equal to 0 ପକେଇବି ନା ପିଲେ, u ହେଇଯିବ 8। ଯଦି ମୁଁ x equal to କ'ଣ ପକେଇବି ପିଲେ, ଏଠି ଦେଖ, ଯଦି ମୁଁ x equal to 4 ପକେଇବି ପିଲେ, ତ u କ'ଣ ଦେଖ ପିଲେ ଆସିବ? 4 ପକେଇବି, ହଁ, 4 ପକେଇବି ପିଲେ 8 ମାଇନସ୍ ହେଉଛି ପିଲେ 12 ଆସିବ, ତ ଇଏ ଆସିବ ପିଲେ ମାଇନସ୍ 4 ହେଇଗଲା। ତ ଲିମିଟ ଦେବେ କ'ଣ ହେଲା ଏଠି ଆମର? Therefore -4 ରୁ ପିଲେ 8 କୁ ପଳେଇ ଆସିଲା ଲିମିଟଟା, ହେଲା। ଭ୍ୟାଲୁ ପିଲେ ଆମେ କ'ଣ ରହିଲା ଏଠି ଆମର? U ଅଛି ନା ପିଲେ, ମଡୁଲସ୍ ଅଫ u ରହିଲା, du by ହେଉଛି ପିଲେ -3 ରହିଲା। ଯଦି ମୁଁ -1 ବାଇ 3 ବାହାରକୁ କମନ କାଢିଦେଲି ପିଲେ, ଆକୁ ସେପାରେଟ କରୁଛି ହେଲା, ଆକୁ ଲେଖୁଛି ପିଲେ -4 ରୁ ଲେଖୁଛି 0 du ଲାଗିବ ପିଲେ, ପ୍ଲସ୍ କ'ଣ ହବ ପିଲେ? 0 ଟୁ ହେଉଛି ପିଲେ 8 du ଲାଗିବ। ଆଉ ଜାଣିଛ ଭଲା ପିଲେ, ମଡୁଲସ୍ ଫଙ୍କସନ ଆମକୁ ଡିଫାଇନ୍ କରୁଛି, ନେଗେଟିଭ ପାଇଁ ଲାଗିବ ମାଇନସ୍ ରେ, ପଜିଟିଭ ପାଇଁ ଲାଗିବ ପ୍ଲସ୍ ପାଇଁ ପିଲେ, ହେଲା। ତ ଏ କେସରେ କ'ଣ ଲେଖିବି? ମାଇନସ୍ you ହବ, ଇଏ ପ୍ଲସ୍ you ହବ ପିଲେ, ହଁ କି ନାଇଁ ଦେଖ। This equal to କ'ଣ ହବ କହିଲେ ପିଲେ? -1 ବାଇ 3 ରଖିଲି, ଆର ଡେରିଭେଟିଭ କ'ଣ, ଇଣ୍ଟିଗ୍ରେସନ କ'ଣ ହବ କହିଲେ ପିଲେ? ମାଇନସ୍ ବାହାରକୁ କାଢିଲେ ପିଲେ ଇଏ ହେଇଯିବ u square Bai 2 ଲାଗିଲା। ଭ୍ୟାଲୁ କ'ଣ ପିଲେ? -4 ରୁ ହଉଛି 0 ପ୍ଲସ୍ ପିଲେ ଇଏ ହବ u square Bai ହଉଛି 2 ପିଲେ। ଭ୍ୟାଲୁ କ'ଣ ହବ ପିଲେ? 0 ଟୁ ହଉଛି ପିଲେ 8 ଲାଗିଲା। ତାହେଲେ ଭ୍ୟାଲୁ ଫାଇଣ୍ଡ କର ଏଥର, -1 by 3 into -1 by 2 into 0 first ପକାଅ, 0 ମାଇନସ୍ ଇଏ ହଉଛି -4 ର ହୋଲ ସ୍କୋୟାର ପ୍ଲସ୍ 1 ବାଇ 2 ଇଣ୍ଟୁ ଯଦି 8 ପକେଇବେ ପିଲେ, 8 ର square minus 0 square minus 1 by 3 ପିଲେ। 1 ବାଇ 2, 1 ବାଇ 2 ବାହାରେ କମନ କାଟିଦିଅ, ବେଟର ହବ ନା? ଆଉ ଗୁଣି ଦିଅ ଫାଷ୍ଟ, ବେଟର ହବ। ମାଇନସ୍ 1 ବାଇ 2 ଇଣ୍ଟୁ ଇଏ କ'ଣ ଆସିବ କହିଲେ ପିଲେ? ଇଏ 16 ଆସିଲା, ଇଏ ହଉଛି ମାଇନସ୍ 16 ରହିଲା, ପ୍ଲସ୍ ପିଲେ 1 ବାଇ 2 ଇଣ୍ଟୁ ଇଏ କେତେ ଆସିବ ପିଲେ? 64 ଆସିଲା, ମାଇନସ୍ 1 ବାଇ 3 ଇଣ୍ଟୁ ପିଲେ ଇଏ ପ୍ଲସ୍ ରେ ଆସିବ, 8 ଆସିଲା ପିଲେ, ପ୍ଲସ୍ ପିଲେ 32 ଆସିଲା, ମାଇନସ୍ 1 ବାଇ 3 ଇଣ୍ଟୁ 40 ପିଲେ, ଆନ୍ସର ଆସିବ ମାଇନସ୍ 40 ବାଇ ହେଉଛି ପିଲେ 3। ଆଉ ଇଏ ହେଉଛି କ'ଣ ପିଲେ ଏଠି ଆମର ଆନ୍ସର। ଭଲ ବୁଝିପାରିଲ ପିଲେ? ତ କ୍ୱେଶ୍ଚିନ୍ ନମ୍ବର ହେଉଛି 57 ର ଆନ୍ସର କେତେ ପାଇଲେ ପିଲେ? ମାଇନସ୍ 40 ବାଇ 3 ପାଇଲେ। ଠିକ ଅଛି ନା ପିଲେ? ପୋଜ କରି କପି କର, ଦେନ୍ ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ପିଲେ। ଓକେ, ଭାବୁଛି ପୋଜ କରି କପି କରୁଥିବ ପିଲେ। ପୁରା ବେସିକ କ୍ୱେଶ୍ଚିନ୍ ଯାକ ପିଲେ, ଯୋଉ କେସରେ ଏଇଟା କିଛି କ୍ଲମଜି କ୍ୱେଶ୍ଚିନ୍ ଲାଗିଲା, you ନେଇକି ସଲ୍ଭ କରିଦିଅ ପିଲେ, ଯେମିତି ସିମ୍ପ୍ଲିଫାଇ ହେଇଯିବ ପିଲେ, ତ ଆନ୍ସର ଯେମିତି ଡାଇରେକ୍ଟ ପଳେଇ ଆସୁଥିବ। ଠିକ ଅଛି ନା ପିଲେ? ଭାବୁଛି ପୋଜ କରି କପି କରିଥିବ। ଏବେ ଲାଷ୍ଟ କ୍ୱେଶ୍ଚିନ୍ କୁ ଯିବା ପିଲେ, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଆଉ ଇଣ୍ଟିଗ୍ରେସନ ର 4 ମାର୍କ କ୍ୱେଶ୍ଚିନ୍ ଲାଷ୍ଟ କ୍ୱେଶ୍ଚିନ୍ ପିଲେ। କ୍ୱେଶ୍ଚିନ୍ ଦେଖ ମୁଁ କ'ଣ ଦେଲା। କ୍ୱେଶ୍ଚିନ୍ ଦେଇଛି ପିଲେ, ଇଭାଲୁଏଟ୍ କହୁଛି। ଦେଖ ପିଲେ, ଇଣ୍ଟିଗ୍ରେସନ ହବ ଦେଲା ପିଲେ dx by x into ହଉଛି ପିଲେ କ'ଣ ଏଇଟା ଆମର ln x ରହିଲା, ରୁଟ ଓଭର ଅଫ ରହିଲା ପିଲେ ln x ର ହଉଛି ହୋଲ ସ୍କୋୟାର, ଓକେ, ମାଇନସ୍ 4 dx ତ ଥିଲା ପିଲା ଆମର। ଓକେ, ଫାର୍ଷ୍ଟ କାମ କ'ଣ ଦେଖ ପିଲେ, ଯଦି ମୁଁ ln x କୁ u ନେଇଗଲି ତ ଆରାମ ଦେଖିଲେ ସଲ୍ଭ ହେଇଯିବ, ହେଲା, କିଛି ପ୍ରୋବ୍ଲେମ ହବନି। ଖାଲି ମୁଁ ଏଟାକୁ ପିଲେ ପୁଟ୍ କରୁଛି ln x। ଯଦି ମୁଁ ସପୋଜ, ଆଚ୍ଛା, ln x କୁ ନବା ଆଗରୁ ପିଲେ ଆଉ ଟିକେ ସଲ୍ଭ କରିଦେଲା ଭାବୁଛି ବେଟର ହବ। କ'ଣ ଜାଣିଛ ନା ପିଲେ? ଯଦି ମୁଁ କ'ଣ କଲି, ଏଠି ଫାର୍ଷ୍ଟ 4 କମନ କାଢିଦିଅ, ଇଜି ହବ ଦେଖ ପିଲେ, କାହିଁକି କହୁଛି ଦେଖ। ସପୋଜ 4 କମନ କାଢିଲି ପିଲେ, 1 ବାଇ x ln x ମୋର ଥିଲା ଥାଉ, ରୁଟ ଓଭର ଅଫ ରହିଲା ପିଲେ। ଯଦି ମୁଁ 4 କମନ କାଢୁଛି ତ କ'ଣ ରହିବ କହିଲେ ପିଲେ? ଇଏ ଯୋଉ ଭ୍ୟାଲୁ ଆମ ପାଖରେ ଥିଲା ପିଲେ, ln x ର ହୋଲ ସ୍କୋୟାର ଥିଲା ବାଇ 4 ମାଇନସ୍ 1 ହେଇଯିବ ନା ତଳେ, ହେଲା ପିଲେ? ଆଉ ଦେଖ, ଇଏ ଭଲ ଦେଖ ପିଲେ, 1 ବାଇ ଇଏ 4 ବାହାରକୁ ଗଲେ କ'ଣ ଆସିବ ପିଲେ? 2 ରେ ଆସିବ। 2x into ହଉଛି ln x, root over of ରହିଲା ପିଲେ, ଇଏ ହଉଛି କ'ଣ ln x by 2 ର ହଉଛି ପିଲେ ହୋଲ ସ୍କୋୟାର ମାଇନସ୍ 1 dx ପିଲେ। ଭାବୁଛି ମୁଁ ବେଟର ଆଇଡିଆ ହଉଥିବ ଏଇଟା। ଦେଖ ପିଲେ, ଫାଇଦା କ'ଣ ମୁଁ କହୁଛି ଶୁଣ। ମତେ ଏ ଫର୍ମାଟ ଭ୍ୟାଲୁ ଦରକାର ପିଲେ, ଗୋଟେ କାମ କରିବା ପାର୍ଟରେ ଆଉ ଗୋଟେ କାମ କରୁଛି ପିଲେ, ଇଣ୍ଟୁ 2 କରିଦେବି, ବାଇ 2 କରିଦେଉଛି ପିଲେ। ଆଚ୍ଛା, ଏଇଠି ନାହିଁ ପିଲେ, ଏଇଠି ବାଇ 2 କରୁଛି ନା ପିଲେ, ଏ ପାର୍ଟରେ ହିଁ କ'ଣ କରିବି ମୁଁ ଏଠି ଇଣ୍ଟୁ 2 କରିଦେବି ପିଲେ, ବୁଝିପାରୁଛ? ଇଣ୍ଟୁ 2 କରିଦେବି, ଠିକ ଅଛି ନା ପିଲେ? ଦେଖ ଫାଇଦା କ'ଣ ଦେଖ ପିଲେ ହବ ଏଠୁ, is equal to ପିଲେ 1 ବାଇ ଏ ଯୋଉ 4 ଅଛି ନା ପିଲେ, ବାହାରକୁ କାଢିଦିଅ ଫାର୍ଷ୍ଟ। 1 ବାଇ 4 ବାହାରକୁ ଗଲା ପିଲେ, ଇଣ୍ଟିଗ୍ରେସନ ହବ ରହିଲା 1 by କ'ଣ ରହିଲା? X into ହେଉଛି ପିଲେ ln x by 2 ରହିଲା। ଥାଉ ପିଲେ ଫର୍ମାଟ ହେଲା। ରୁଟ୍ ଓଭର ଅଫ ରହିଲା ପିଲେ ln of x by 2 ର ହେଉଛି ହୋଲ ସ୍କୋୟାର ମାଇନସ୍ 1 dx ରହିଲା ପିଲେ। ଯଦି ମୁଁ କ'ଣ କଲି ପିଲେ, ଆକୁ u ନେଇଗଲି, ସବୁଠୁ ଇଜି ଆନ୍ସର ଆସିପାରିବ। କ'ଣ ଦେଖ, ପୁଟ୍ କରୁଛି ପିଲେ, ln x by 2 equal to ମୁଁ u ନେଇଯିବି। ତ 1 by 2 first ରହିଲା ପିଲେ। ଡେରିଭେଟିଭ କ'ଣ ଆସିବ ପିଲେ? 1 by x ରେ ଆସିବ, ଇନଟୁ ପିଲେ ଆସିବ dx equal to ହେଉଛି du। ଅର୍ ପିଲେ ମୁଁ ଦେଖ କ'ଣ ଲେଖିପାରିବି? 1 by x into dx equal to ହେଉଛି ପିଲେ 2 du। ସବୁଠୁ ବେଟର ଆନ୍ସର ଆସିବ ପିଲେ। ଚେକ୍ କରି ଦେଖ ପିଲେ, 1 by x ବି ଆମ ପାଖେ ଅଛି, dx ବି ଅଛି ପିଲେ। ତା ପ୍ଲେସରେ ମୁଁ କ'ଣ ଲେଖିବି ପିଲେ? 2 du ଲେଖିବି। Therefore କ'ଣ ଦେଖ ପିଲେ ଆସିବ? ଇଣ୍ଟିଗ୍ରେସନ ରହିଲା, 1 by 4 first ବାହାରେ ଅଛି ପିଲେ, 1 by ଦେଖ ପିଲେ x ରହିଲା, dx ରହିଲା ନା, 2 du ପକେଇବି। R value କ'ଣ ଅଛି ଆମ ପାଖରେ ପିଲେ? ଆ ଭ୍ୟାଲୁ କୁ ମୁଁ u ନେଇଛି, ତ ଇଏ ହେଲା u, root over of ରହିଲା ପିଲେ, ଇଏ ହଉଛି କ'ଣ ଆମର u square minus 1 2 du ପିଲେ। ପିଲେ ବୁଝା ପଡୁଛି ଭଲ ଭାବେ? ଯଦି ମୁଁ 2 ଟା ବାହାରକୁ କାଢିଦେବି ପିଲେ, ଇଏ ହେଲା 2 by 4 1 by u ରହିଲା ପିଲେ। ଏଠି ଆମର ରୁଟ୍ ଓଭର ଅଫ ହଉଛି u square minus 1 du ପିଲେ, this equal to 1 by 2 into ପିଲେ ଫର୍ମୁଲା ଆମ ପାଖେ କ'ଣ ଅଛି? Sec inverse of u plus c ପିଲେ, ହଁ କି ନାହିଁ? ଡାଇରେକ୍ଟ ଫର୍ମୁଲା ପକେଇଦେଲି ପିଲେ। ଅର୍ ତମେ ଆଗକୁ ଚାହିଁଲେ ପିଲେ ଖାଲି ଭ୍ୟାଲୁ u ର ପକେଇଦିଅ ପିଲେ, କିଛି ନାହିଁ। ତ କ'ଣ ଆନ୍ସର ପାଇବା ପିଲେ ଏଠି ଆମେ? Half into sec inverse of u means କ'ଣ ଅଛି କହିଲେ ପିଲେ? U ମାନେ ଆମେ କ'ଣ ନେଇଛେ? Ln of ହଉଛି ପିଲେ x by 2 ପିଲେ ପ୍ଲସ୍ c। ଭାବୁଛି ତମକୁ ଏଇଟା ବେଟର ଆନ୍ସର ଲାଗିବ ପିଲେ, ଏ ଫର୍ମାଟରେ ଆନ୍ସର ଆଣିବ। ବା ତମେ ଆଗକୁ ଚାହିଁଲେ ପିଲେ ଆକୁ ଫାର୍ଷ୍ଟ u ନିଅ, ସଲ୍ଭ କର, ଦେନ୍ 4 କମନ କାଢି କର, ବା ଡାଇରେକ୍ଟ ଫର୍ମୁଲା ପକାଅ ପିଲେ, ତମେ ଯେମିତି କଲେ ତମ ଇଚ୍ଛା ପିଲେ। ଠିକ ଅଛି ନା? ଆ ସହିତ ପିଲେ ଏଠି କ୍ୱେଶ୍ଚିନ୍ ବି ସରିଲା। ଟିକେ ପୋଷ୍ଟ କରି ଫାର୍ଷ୍ଟ କପି କରିଦେବେ ଏତିକି। ଦେଖ ପିଲେ, ତ ଆଜି ଆମେ କ'ଣ କଲେ? ଯୋଉ ଇଣ୍ଟିଗ୍ରେସନ ଥିଲା ନା ପିଲେ, ଇଣ୍ଟିଗ୍ରେସନ ର 4 ମାର୍କ ଯୋଉ କ୍ୱେଶ୍ଚିନ୍ ଆମର ଚାଲିଥିଲା ପିଲେ, 50 ରୁ ଆରମ୍ଭ କଲେ 58, ତା ମାନେ ସବୁ ଯାଏ କ୍ୱେଶ୍ଚିନ୍ 4 ମାର୍କ ଇଣ୍ଟିଗ୍ରେସନ ପାର୍ଟ ସରିଲା ପିଲେ। ନେକ୍ସଟ ଆମର କାମ ହଉଛି ପିଲେ ଏରିଆର କ୍ୱେଶ୍ଚିନ୍ କରିବା, ତାପରେ ହଉଛି ପିଲେ ଡିଫରେନ୍ସିଆଲ ଇକ୍ୱେସନ ର କ୍ୱେଶ୍ଚିନ୍ କରିବା, ତାପରେ ଲଙ୍ଗ କ୍ୱେଶ୍ଚିନ୍ ପାର୍ଟକୁ ଯିବା ପିଲେ, ୟୁନିଟ୍ 3 ଆଉ 4 ର ଏକାଥରେ ହବ ପିଲେ। ଠିକ ଅଛି? ବାକି ଆମର ରହିବ ପିଲେ ଲାଷ୍ଟ ୟୁନିଟ୍ ରହିବ, ତାକୁ ଜଲ୍ଦି ସାରିଦେବା ପିଲେ, ତ ଆମର କୋର୍ସ ବି ସରିଯିବ ପିଲେ। ଠିକ ଅଛି ନା? ତ ଆଜି ପାଇଁ ଥାଉ ପିଲେ। Thank you for watching.